ନମସ୍କାର, welcome to Sai Himanshu Classes. ମୁଁ ଅନନ୍ୟା। ଆଜି ଆମେ psychology first chapter life span development ବା ଜୀବନ ପରିସରର ବିକାଶର MCQ discussion କରିବାକୁ ଯାଉଛେ। ତ ଆମେ already life span development chapter complete କରିସାରିଛେ। ସେଇଟା ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତାର ଦୁଇଟା ପାର୍ଟ ଅଛି, ପାର୍ଟ 1 ଆଣ୍ଡ ପାର୍ଟ 2। ସେଇଟା କମ୍ପ୍ଲିଟ୍ କରନ୍ତୁ, ଦେଖନ୍ତୁ। ଏଇଟା ଆମେ ଆଜି MCQ discussion କରିବା। ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ନିଷିକ୍ତ ଡିମ୍ବାଣୁ ପ୍ରାୟ କେତେ ଦିନ ମଧ୍ୟରେ ନବଜାତ ଶିଶୁରେ ପରିଣତ ହୋଇଥାଏ? ଏଇଟା ଆମର ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ଗୋଟିଏ ନିଷିକ୍ତ ଡିମ୍ବାଣୁ କେତେ ଦିନ ମଧ୍ୟରେ ଗୋଟେ ଶିଶୁରେ ପରିଣତ ହୋଇଥାଏ? ଅପସନ୍ ଅଛି 300 ବା 300 ଦିନ, 310 ଦିନ, 280 ଦିନ ବା 270 ଦିନ। ଗୋଟିଏ ନିଷିକ୍ତ ଡିମ୍ବାଣୁ ପ୍ରାୟ କେତେ ଦିନରେ ଏକ ନବଜାତ ଶିଶୁରେ ପରିଣତ ହୋଇଥାଏ? ବା ଏହାକୁ ଆମେ ଏମିତି ବି କହିପାରିବା କି ପ୍ରାକ୍ ପ୍ରସବାବସ୍ଥାର ସମୟ କେତେ? ଏହାର ସଠିକ୍ ଆନ୍ସର ହେଲା ଥର୍ଡ, 280 ଡେଜ୍ ବା 280 ଦିନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାମାଜିକରଣ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ଗୃହରେ, ବିଦ୍ୟାଳୟରେ, କ୍ରୀଡ଼ା ପ୍ରାଙ୍ଗଣରେ ବା ପରିବେଶରୁ? ଏଇଟା କ୍ୱେଶ୍ଚିନ୍କୁ ଆମେ ଆଉ ଥରେ ବୁଝିନେବା। ସାମାଜିକରଣ ପ୍ରକ୍ରିୟା ବା ସୋସିଆଲାଇଜେସନ୍ କେଉଁଠୁ ଗୋଟେ ଶିଶୁର ଆରମ୍ଭ ହୋଇଥାଏ? ସେଇଟା ଘରୁ ଆରମ୍ଭ ହୋଇଥାଏ, ବିଦ୍ୟାଳୟରୁ ଆରମ୍ଭ ହୋଇଥାଏ, କ୍ରୀଡ଼ା ପ୍ରାଙ୍ଗଣରୁ ଆରମ୍ଭ ହୋଇଥାଏ ନା ପରିବେଶରୁ ଆରମ୍ଭ ହୋଇଥାଏ? ପିଲାମାନେ, ତମେ ଯେଉଁମାନେ ବି ଦେଖୁଛ, ନିଜେ ନିଜେ ଆନ୍ସର୍ ଦେବାକୁ ଟ୍ରାଏ କର। କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ତାପରେ ଆନ୍ସର୍କୁ ଦେଖ ଯେ କେତେ ତମର ଆନ୍ସର୍ ଠିକ୍ ହେଉଛି, ତମେ ଜାଣିପାରିବ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଲା ଗୃହ ବା ଘରେ। ଘରୁ ହିଁ ଗୋଟେ ପିଲାର ସାମାଜିକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ତାପରେ ଆମର ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ? କ'ଣ ବଂଶାନୁଗତିକ ଗୁଣାବଳୀର ବାହକ ଅଟେ? ବଂଶାନୁଗତିକ ଗୁଣାବଳୀର ବାହକ ଆମେ କାହାକୁ କହିଥାଉ? ଗୋଟେ ଶିଶୁ ମଧ୍ୟରେ ତାର ହେରିଡିଟ୍ରି କ୍ୱାଲିଟିଜ ଯେଉଁ ଆସେ, ବଂଶାନୁଗତିକ ଗୁଣାବଳୀ ଯେଉଁ ଆସେ, ତାର ବାହକ କିଏ? ଅପସନ୍ସ ହେଲା ଶୁକ୍ରାଣୁ, ଡିମ୍ବକୋଷ, ଜନନିକା ବା ଜନନ ସୂତ୍ରିକା। ତାର ଆନ୍ସରଟା କ'ଣ? ମାନେ କିଏ ବଂଶାନୁଗତିକ ଗୁଣାବଳୀର ବାହକ ଅଟେ? ଏହାର ସଠିକ ଆନ୍ସର ହେଲା ଜନନିକା। ହେଲା, ଜନନିକା ବଂଶାନୁଗତିକ ଗୁଣାବଳୀର ବାହକ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାୟ କେତେ ମାସ ବେଳକୁ ଶିଶୁକୁ ଅନେକ ନୂତନ ଶବ୍ଦ ଶିକ୍ଷା କରିବାକୁ ଚେଷ୍ଟା କରୁଥିବାରୁ ଏହି ପର୍ଯ୍ୟାୟକୁ ନାମକରଣର ବିସ୍ଫୋଟ ପର୍ଯ୍ୟାୟ ବୋଲି କୁହାଯାଏ? ମାନେ ପ୍ରାୟ ଡ୍ୟାସ୍ ମାସ ବେଳକୁ ବା କେତେ ମାସ ବେଳକୁ ଗୋଟେ ଶିଶୁ ନୂଆ ନୂଆ ଶବ୍ଦ ଶୁଣି, ନୂଆ ନୂଆ ଶବ୍ଦ ଶିକ୍ଷା କରିଥାଏ, ନୂଆ ନୂଆ ଶବ୍ଦ କହିଥାଏ ଏବଂ ଏହି ପର୍ଯ୍ୟାୟକୁ ଆମେ ନାମକରଣର ବିସ୍ଫୋଟ ପର୍ଯ୍ୟାୟ ବୋଲି ମଧ୍ୟ କହିଥାଉ। ଏଇଟା କେତେ ମାସରେ ହେଇଥାଏ? ଅପସନ୍ସ ହେଲା 18, 24, 30, 12। କେତେ ମାସ ବେଳକୁ ଏଇଟା ହେଇଥାଏ? ଏହାର ସଠିକ ଆନ୍ସରଟା ହେଲା 18 ମାସ ବେଳକୁ। 18 ମାସ ବେଳକୁ ବା ଦେଢ଼ ବର୍ଷ ବୟସରୁ ପିଲାଟା ନୂଆ ନୂଆ ଅନେକ ଶବ୍ଦ ଶିକ୍ଷା କରିବାକୁ ଚେଷ୍ଟା କରେ ଏବଂ ସେଇ ଟାଇମରେ ତାର ଭୋକାବୁଲାରୀ ଇନକ୍ରିଜ୍ ହେବାକୁ ଲାଗିଥାଏ। ଏଥିପାଇଁ ତାକୁ ନାମକରଣର ବିସ୍ଫୋଟ ପର୍ଯ୍ୟାୟ ବୋଲି ମଧ୍ୟ ଆମେ କହିଥାଉ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିକାଶାତ୍ମକ ପରିବର୍ତ୍ତନ ଜୀବନର ପ୍ରତ୍ୟେକ ଅବସ୍ଥାରେ ହୋଇଥାଏ, ଏହି ବିଚାର ଉପରେ ସର୍ବାଧିକ କିଏ ଜୋର ଦେଇଥାଏ? ମାନେ କ୍ୱେଶ୍ଚନକୁ ଆମେ ଫାଷ୍ଟ ବୁଝିବା। ବିକାଶାତ୍ମକ ପରିବର୍ତ୍ତନ ବା ବିକାଶକୁ ନେଇକି ଯେଉଁ ପରିବର୍ତ୍ତନ ଆମ ଜୀବନରେ ଘଟିଥାଏ, ଆମ ଶରୀରରେ ଘଟିଥାଏ, ଆମ ସୋସାଇଟିରେ ଘଟିଥାଏ, ଗୋଟେ ବ୍ୟକ୍ତି ମାନେ ଯେଉଁ ବିକାଶାତ୍ମକ ପରିବର୍ତ୍ତନ ନେଇକି ଗତି କରିଥାଏ ତାର ମାନେ ଜୀବନ ଆରମ୍ଭରୁ ଶେଷ ଯାଏଁ, ସେଇଟା ଏହି ବିଚାର ଉପରେ ସର୍ବାଧିକ କିଏ ଜୋର ଦେଇଥାଏ? ଶିଶୁ ମନୋବିଜ୍ଞାନ, ବିକାଶ ମନୋବିଜ୍ଞାନ, ସାଧାରଣ ମନୋବିଜ୍ଞାନ ବା ଶିକ୍ଷା ମନୋବିଜ୍ଞାନ? କୋଉ ମନୋବିଜ୍ଞାନ ଏହି ବିଚାର ଉପରେ ସର୍ବାଧିକ ଜୋର ଦେଇଥାଏ କି ବିକାଶାତ୍ମକ ପରିବର୍ତ୍ତନ ଜୀବନର ପ୍ରତ୍ୟେକ ଅବସ୍ଥାରେ ହୋଇଥାଏ, ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଅବସ୍ଥାରେ ହୋଇଥାଏ? ଏହାର ସଠିକ ଆନ୍ସର ହେଲା ବିକାଶ ମନୋବିଜ୍ଞାନ। ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଛେ, ଲାଇଫ ସ୍ପାନ୍ ଡେଭଲପମେଣ୍ଟରେ ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ବିକାଶ ମନୋବିଜ୍ଞାନ ବିକାଶାତ୍ମକ ପରିବର୍ତ୍ତନ ଜୀବନର ପ୍ରତ୍ୟେକ ଅବସ୍ଥାରେ ହୋଇଥାଏ ଉପରେ ଜୋର ଦେଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ବିକାଶକୁ ପ୍ରଭାବିତ କରୁଥିବା କାରକ ଜୈବିକ ନା ପରିବେଶୀୟ, ଏହି ବିବାଦକୁ କୋଉ ବିବାଦ ବୋଲି କୁହାଯାଏ? ତାହେଲେ ବିକାଶକୁ ପ୍ରଭାବିତ କରୁଥିବା କାରକ ଅଲରେଡି ଆମେ ପଢି ସାରିଛେ। ତ ବିକାଶକୁ ପ୍ରଭାବିତ କରୁଥିବା କାରକ ଜୈବିକ ବା ପରିବେଶୀୟ, ଏଇଟା ହେରିଡିଟ୍ରି ଯୋଉଟା ଆସିଥାଏ ସେଇଟା ନା ପରିବେଶକୁ ନେଇକି ତାର ବିକାଶ ପ୍ରଭାବିତ ହୋଇଥାଏ, ଏହାର ଯୋଉ ବିବାଦଟା ଅଛି, ମାନେ ଜୈବିକ ନା ପରିବେଶୀୟ, ଏଇ କଥାକୁ ନେଇକି ଯୋଉ ବିବାଦ ସୃଷ୍ଟି ହୋଇଛି, ସେ ବିବାଦକୁ କ'ଣ କୁହାଯାଏ? ଆମର ଅପସନ୍ସ ହେଲା ନିରନ୍ତରତା ଅନିରନ୍ତରତା ବିବାଦ, ଆନୁବଂଶିକ ପରିବେଶ ବିବାଦ, ଉଦ୍ୟମଶୀଳତା ଓ ନିଷ୍କ୍ରିୟତା ବିବାଦ। ଆନ୍ସର କ'ଣ? ଏହାର ଆନ୍ସରଟା ହବ ଆନୁବଂଶିକ ପରିବେଶ ବିବାଦ। ଯେ ଆନୁବଂଶିକ ବା ଜୈବିକ ନା ପରିବେଶୀୟ, ଏଇ ଦୁଇଟା ଜିନିଷକୁ ନେଇକି ଯୋଉ ବିବାଦ ସୃଷ୍ଟି ହୋଇଛି ଯେ ବିକାଶକୁ ପ୍ରଭାବିତ କରୁଥିବା କାରକ ଜୈବିକ ନା ପରିବେଶୀୟ, ତାକୁ ଆମେ ଆନୁବଂଶିକ ପରିବେଶ ବିବାଦ ବୋଲି, ଆନୁବଂଶିକତା ପରିବେଶ ବିବାଦ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି? କୌଣସି ବିଶେଷ ଧରଣର ବ୍ୟବହାର ଆବିର୍ଭାବ ସମୟକୁ କ'ଣ କୁହାଯାଏ? ଗୋଟିଏ ଶିଶୁ ମଧ୍ୟରେ ଆମେ ଯେତେବେଳେ ଦେଖୁ ଗୋଟିଏ ବିଶେଷ ଧରଣର ବ୍ୟବହାର ଆବିର୍ଭାବ ହେବାକୁ ଆରମ୍ଭ କରିଥାଏ, ସେଇ ସମୟକୁ ବିଶେଷ ଧରଣର ବ୍ୟବହାର ଆବିର୍ଭାବ ହୁଏ, ତେଣୁ ସେଇ ସମୟକୁ ଆମେ କ'ଣ କହିଥାଉ? କୋଉ ସମୟ ବୋଲି କୁହାଯାଇଥାଏ? ତାକୁ କ୍ରାନ୍ତୀୟ ପର୍ଯ୍ୟାୟ ବୋଲି କୁହାଯାଏ। ହେଲା, ତାର ଆନ୍ସର ହେଲା କ୍ରାନ୍ତୀୟ ପର୍ଯ୍ୟାୟ। ଅଙ୍କୁରଣ ପର୍ଯ୍ୟାୟ ନୁହଁ, ଭ୍ରୂଣ ପର୍ଯ୍ୟାୟ ନୁହଁ, ତାହା ହେଲା କ୍ରାନ୍ତୀୟ ପର୍ଯ୍ୟାୟ। କାହିଁକିନା ସେଇ ଟାଇମରେ ଗୋଟେ ବିଶିଷ୍ଟ ଗୁଣ ବା ବିଶିଷ୍ଟ ଧରଣର ବ୍ୟବହାର ତା ମଧ୍ୟରେ ଆବିର୍ଭାବ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନର ନାମ ଡ୍ୟାସ୍ ଅଟେ। ତାହେଲେ ଏଇଟା ଆମେ ଅଲରେଡି ପଢି ସାରିଛେ ଯେ ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନାର ନାମ କ'ଣ? ଆମ ପାଖରେ ଅପସନ୍ସ ଅଛି ଫିନୋଟାଇପ୍, ଜିନୋଟାଇପ୍, ମେଟୋଟାଇପ୍, ମେମୋଟାଇପ୍। ତାହେଲେ ତାର ଆନ୍ସରଟା କ'ଣ ହବ? ତାର ଆନ୍ସର ହବ ଜିନୋଟାଇପ୍। ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନାର ନାମ ଜିନୋଟାଇପ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ଗର୍ଭଧାରଣ ଠାରୁ ଜନ୍ମ ପର୍ଯ୍ୟନ୍ତ ସମୟର ନାମ କ'ଣ ଅଟେ? କନସେପସନ ଟୁ ବର୍ଥ, ଜନ୍ମରୁ ମାନେ ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ଯୋଉ ସମୟ ଥାଏ ତାକୁ କୋଉ ସମୟ ବୋଲି କୁହାଯାଏ? ଆମର ଅପସନ୍ସ ହେଲା ପ୍ରାକ୍ ବାଲ୍ୟାବସ୍ଥା, ଭ୍ରୂଣାବସ୍ଥା, ପ୍ରାକ୍ ପ୍ରସବାବସ୍ଥା ବା ଶୈଶବାବସ୍ଥା। ତାର ଆନ୍ସର କ'ଣ? ତାର ଆନ୍ସରଟା ହେଲା ଆମର ଥାର୍ଡ ଅପସନ୍, ପ୍ରାକ୍ ପ୍ରସବାବସ୍ଥା। ଗର୍ଭଧାନ ଠାରୁ ଜନ୍ମ ପର୍ଯ୍ୟନ୍ତ ସମୟର ନାମ ପ୍ରାକ୍ ପ୍ରସବାବସ୍ଥା ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ କ'ଣ କୁହାଯାଏ? ଜନ୍ମଠାରୁ ଗୋଟିଏ ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ କ'ଣ ବୋଲି କୁହାଯାଇଥାଏ? ଆମର ଅପସନ୍ସ ହେଲା ନବଜାତ, ଫେଟସ୍, ଶିଶୁ। ତାହେଲେ ଆନ୍ସର କ'ଣ ହବ? ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ତାକୁ ନବଜାତ ବୋଲି କୁହାଯାଏ। ଆମର ଫାର୍ଷ୍ଟ ଅପସନ୍ ହେଲା ରାଇଟ୍ ଆନ୍ସର, ତାକୁ ନବଜାତ ବୋଲି କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଯାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ କ'ଣ କୁହାଯାଏ? ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଯାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ ଆମେ କ'ଣ କହିଥାଉ? ଆମର ଅପସନ୍ସ ହେଲା ବ୍ୟବହାର, ପ୍ରତିବର୍ତ୍ତ, ସ୍ୱାବଲମ୍ବନଶୀଳତା ବା ସମୟାନୁବର୍ତ୍ତିତା। ଏଇ ଭିତରୁ ଆମର ଆନ୍ସରଟା କ'ଣ? ଆନ୍ସରଟା ଆମର ହେଲା ପ୍ରତିବର୍ତ୍ତ। ହେଲା, ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଯାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ ପ୍ରତିବର୍ତ୍ତ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ନିର୍ଦ୍ଦିଷ୍ଟ ବୟସରେ ସାମାଜିକ ପ୍ରତ୍ୟାଶାକୁ କ'ଣ କୁହାଯାଏ? ବିଭିନ୍ନ ସମୟରେ ବିଭିନ୍ନ ପ୍ରତ୍ୟାଶା ଦେଖାଯାଇଥାଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଯେତେବେଳେ ଗୋଟେ ପ୍ରତ୍ୟାଶା ଆସିଥାଏ, ସାମାଜିକ ପ୍ରତ୍ୟାଶା ଆସିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଅପସନ୍ସ ହେଲା ସାମାଜିକତା, ବିକାଶାତ୍ମକ କାର୍ଯ୍ୟ, ପରିପକ୍ୱତା ବା ନୈତିକତା। କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ବୟସରେ ସାମାଜିକ ପ୍ରତ୍ୟାଶାକୁ କ'ଣ କୁହାଯାଏ? ଏହାର ସଠିକ ଆନ୍ସର ହେବ ବିକାଶାତ୍ମକ କାର୍ଯ୍ୟ।
ତାହେଲେ କ'ଣ କହିବା ଆମେ? ଏକ ନିର୍ଦ୍ଦିଷ୍ଟ ବୟସରେ ସାମାଜିକ ପ୍ରତ୍ୟାଶାକୁ ବିକାଶାତ୍ମକ କାର୍ଯ୍ୟ ବୋଲି କୁହାଯାଇଥାଏ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲୈଙ୍ଗିକ ପରିପକ୍ୱତାର ସମୟକୁ କୋଉ ରୂପେ ଗଣାଯାଇଥାଏ? ଆମର ଅପସନ୍ସ ହେଲା ପ୍ୟୁବର୍ଟି, ଯୌବନାବସ୍ଥା, ପ୍ରୌଢ଼ାବସ୍ଥା। ଆମେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ବା ବିକାଶର ବିଭିନ୍ନ ଅବସ୍ଥା ବିଷୟରେ ଅଲରେଡ଼ି ପଢ଼ିଛୁ। ତାହେଲେ ଲୈଙ୍ଗିକ ପରିପକ୍ୱତା ବା ଲିଙ୍ଗିକ ପରିପକ୍ୱତା ଯେଉଁ ଟାଇମ୍ରେ ଦେଖାଯାଇଥାଏ ଗୋଟିଏ ବ୍ୟକ୍ତି ମଧ୍ୟରେ, ସେଇ ଷ୍ଟେଜକୁ ବା ସେଇ ସମୟକୁ ଆମେ କ'ଣ କହିଥାଉ? ପ୍ୟୁବର୍ଟି, ଯୌବନାବସ୍ଥା ବା ପ୍ରୌଢ଼ାବସ୍ଥା। ଏହାର ସଠିକ୍ ଆନ୍ସର ହେବ ଫାର୍ଷ୍ଟ ଅପସନ୍, ପ୍ୟୁବର୍ଟି। ତାକୁ ପ୍ୟୁବର୍ଟି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, କିଶୋରମାନଙ୍କର ସେକ୍ସ ଗ୍ରନ୍ଥିରୁ ନିଃସୃତ ହେଉଥିବା ସେକ୍ସ ହରମୋନକୁ କ'ଣ କୁହାଯାଇଥାଏ? ଯେଉଁ ଟାଇମ୍ରେ ଆମର ଆଡୋଲିସେନ୍ସ ଆସିଥାଏ ବା କୈଶୋରାବସ୍ଥା ଆସିଥାଏ, ସେଇ ଟାଇମ୍ରେ ସେକ୍ସ ଗ୍ରନ୍ଥିରୁ ନିଃସୃତ ହେଉଥିବା ଯେଉଁ ହରମୋନ, ସେ ହରମୋନକୁ କ'ଣ କୁହାଯାଇଥାଏ? ଆମର ଅପସନ୍ସ ହେଲା ଆଣ୍ଡ୍ରୋଜେନ୍, ଆଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ବା ଶୁକ୍ରାଣୁ। ତାକୁ କ'ଣ କୁହାଯାଏ? କିଶୋରମାନଙ୍କର ସେକ୍ସ ଗ୍ରନ୍ଥିରୁ ନିଃସୃତ ହେଉଥିବା ହରମୋନକୁ ଆମେ କ'ଣ କହିଥାଉ? ତାର ଆନ୍ସର ହବ ଆଣ୍ଡ୍ରୋଜେନ୍। ହେଲା। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଯେ କିଶୋର ବା କିଶୋରୀମାନଙ୍କର ଚିନ୍ତନର ବିଶେଷତା କ'ଣ ଅଟେ? ଯେଉଁ ଟାଇମ୍ରେ ଆଡୋଲିସେନ୍ସ ଆସିଯାଇଥାଏ, କିଶୋରାବସ୍ଥା ଆସିଯାଇଥାଏ, ସେଇ ଟାଇମ୍ରେ କିଶୋର କିଶୋରୀମାନଙ୍କର ଚିନ୍ତନରେ ମଧ୍ୟ ପରିବର୍ତ୍ତନ ଆସିଯାଇଥାଏ। ତାହେଲେ ସେଇ ଟାଇମ୍ରେ ତାଙ୍କର ଚିନ୍ତନର ବିଶେଷତା ବା ବିଶେଷତ୍ୱ କ'ଣ? ଅପସନ୍ସ ହେଲା ଆତ୍ମକୈନ୍ଦ୍ରିକତା, ନିର୍ଭରଶୀଳତା, ଯୌନଗତ ପରିପକ୍ୱତା ବା ସ୍ୱେଚ୍ଛାଚାରିତା। ଏଇ ଅପସନ୍ସ ଭିତରୁ ରାଇଟ୍ ଆନ୍ସରଟା ଆମର କ'ଣ? ଏହାର ରାଇଟ୍ ଆନ୍ସର ହେଲା ଆତ୍ମକେନ୍ଦ୍ରିକତା। ସେଲ୍ଫ ସେଣ୍ଟର୍ଡ ହେଇଯାଆନ୍ତି ପିଲାମାନେ, ନିଜ ବିଷୟରେ ଖାଲି ଚିନ୍ତା କରିବା, ନିଜ କଥା ହିଁ ଚିନ୍ତା କରିବା, ତାକୁ ଆମେ ଆତ୍ମକେନ୍ଦ୍ରିକତା କହିଥାଉ। ତାହେଲେ କିଶୋର ବା କିଶୋରୀମାନଙ୍କ ଚିନ୍ତନର ବିଶେଷତା ହେଇଥାଏ ଆତ୍ମକେନ୍ଦ୍ରିକତା। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରମ ବିକାଶ ଏକ ଶୃଙ୍ଖଳିତ ପରିବର୍ତ୍ତନ ଯାହା କୋଉରୁ କୋଉ ପର୍ଯ୍ୟନ୍ତ ଘଟିଥାଏ? ଆମର ଅପସନ୍ସ ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଗର୍ଭାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ଶୈଶବାବସ୍ଥା ପର୍ଯ୍ୟନ୍ତ। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହବ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଗର୍ଭାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ଶୈଶବାବସ୍ଥା ପର୍ଯ୍ୟନ୍ତ, କୋଉଟା? କ୍ରମ ବିକାଶ। କ୍ରମ ବିକାଶ, କ୍ରମାଗତ ଭାବରେ ଯୋଉ ବିକାଶ ହେଇଥାଏ, କ୍ରମ ବିକାଶ ଏକ ଶୃଙ୍ଖଳିତ ପରିବର୍ତ୍ତନ, ଗୋଟେ ଡିସିପ୍ଲିନ ୱେରେ ଯାଇଥାଏ, ଶୃଙ୍ଖଳିତ ପରିବର୍ତ୍ତନ ହୋଇଥାଏ ଆମ ଜୀବନରେ, ଆମ both physically and mentally, psychologically. ସେଇଟା କେତେରୁ କେତେ ଯାଏଁ ହେଇଥାଏ? ତାର ସଠିକ ଉତ୍ତରଟା ହବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ରମ ବିକାଶ ଏକ ଶୃଙ୍ଖଳିତ ପରିବର୍ତ୍ତନ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ମାତୃଗର୍ଭରେ ଶିଶୁଟି ପ୍ରାୟ କେତେ ସପ୍ତାହ ରହିଥାଏ? ବା ଆମେ ଅଲରେଡି କହିପାରିବା ଯେ ପ୍ରିନାଟାଲ ଡେଭଲପମେଣ୍ଟର ଟାଇମଟା କେତେ, ପ୍ରାକ୍ ପ୍ରସବାବସ୍ଥା କେତେ ସପ୍ତାହ ଯାଏଁ ଚାଲିଥାଏ ଗୋଟେ ମାତୃଗର୍ଭରେ? କନସେପସନ୍ ଟୁ ବର୍ଥ ଗୋଟେ ମାତୃଗର୍ଭରେ ଗୋଟେ ଶିଶୁଟି ପ୍ରାୟ କେତେ ସପ୍ତାହ ପର୍ଯ୍ୟନ୍ତ ରହିଥାଏ? ଆମର ଅପସନ୍ସ ହେଲା 38, 21, 40। ତାହେଲେ ଏହାର ସଠିକ ଆନ୍ସରଟା କ'ଣ ହବ? ଏହାର ସଠିକ ଆନ୍ସର ହବ 40 ବା 40 ସପ୍ତାହ। ମାତୃଗର୍ଭରେ ଶିଶୁଟି ପ୍ରାୟ 40 ସପ୍ତାହ ରହିଥାଏ। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ମନୁଷ୍ୟର ବିକାଶ ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ମନୁଷ୍ୟର ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଆମ ପାଖରେ ଅପସନ୍ସ ଅଛି କେବଳ ବଂଶାନୁକରଣ ବା ଆନୁବଂଶିକତା, କେବଳ ପରିବେଶ, ଉଭୟ ବଂଶାନୁକରଣ ଓ ପରିବେଶ। ଠିକ ଅଛି, ତ ଆମ ପାଖରେ ତିନିଟା ଅପସନ୍ସ ଅଛି ଯେ ମନୁଷ୍ୟର ବିକାଶ ବା ଡେଭଲପମେଣ୍ଟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ, କେବଳ ଆନୁବଂଶିକତା ଉପରେ ବା ପରିବେଶ ଉପରେ କିମ୍ବା ଉଭୟ ଉପରେ। ତାହେଲେ ଏହାର ସଠିକ ଆନ୍ସର କ'ଣ ହବ? ଏହାର ସଠିକ ଉତ୍ତରଟା ହବ ଉଭୟ ବଂଶାନୁସରଣ ଓ ପରିବେଶ ଉପରେ। ମନୁଷ୍ୟର ବିକାଶ ଉଭୟ ଉପରେ, ମାନେ ବିକାଶ ଉପରେ ମାନେ ପ୍ରଭାବ ପକାଉଥିବା କାରକ ଉଭୟ, ମାନେ ଆନୁବଂଶିକତା ଯେତିକି ପ୍ରଭାବ ପକାଏ, ପରିବେଶ ମଧ୍ୟ ସେତିକି ପ୍ରଭାବ ପକାଏ। ଦି ଜଣ ଯାକ ପ୍ରଭାବ ପକାଇଥାନ୍ତି ମନୁଷ୍ୟର ବିକାଶକୁ।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିକାଶର ଅଧିକାଂଶ ଲକ୍ଷଣ କ'ଣ ଅଟେ? ଯେଉଁ ଆମର ବିକାଶ ହେଇଥାଏ, ତାର ବିଭିନ୍ନ ସାରା ଆମେ ଲକ୍ଷଣ ବିଷୟରେ ଯେଉଁ ଡିସ୍କସନ୍ କରିଛୁ, ବିକାଶର ଲକ୍ଷଣ ଗୁଡ଼ାକ କ'ଣ? ଅପସନ୍ସ ହେଲା ଆମର ସହସମ୍ବନ୍ଧୀୟ, ଅସହସମ୍ବନ୍ଧୀୟ, ଅପରିବର୍ତ୍ତନୀୟ। ତାହେଲେ ଏହାର ସଠିକ ଆନ୍ସର କ'ଣ ହେବ? ମାନେ ବିକାଶର ସମସ୍ତ ଲକ୍ଷଣ ଇଣ୍ଟରଡିପେଣ୍ଡେଣ୍ଟ ଥାନ୍ତି ନା ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ନା ଚେଞ୍ଜ ହିଁ ହୁଏନି, ଯେମିତିକୁ ସେମିତି ରହିଥାନ୍ତି? ତାହେଲେ ଏହାର ସଠିକ ଆନ୍ସରଟା ହେବ ସହ ସମ୍ବନ୍ଧୀୟ ବା ପରସ୍ପର ଉପରେ ସେମାନେ ନିର୍ଭରଶୀଳ ରହିଥାନ୍ତି। ବିକାଶର ଅଧିକାଂଶ ଲକ୍ଷଣ ସହ ସମ୍ବନ୍ଧୀୟ ଅଟେ। ତାପରେ ଆମେ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଗୋଟିଏ ନିଷିକ୍ତ ଡିମ୍ବାଣୁକୁ ଡ୍ୟାସ୍ ବୋଲି କୁହାଯାଏ। ଗୋଟିଏ ନିଷିକ୍ତ ଡିମ୍ବାଣୁକୁ କ'ଣ କୁହାଯାଏ? ଆଦ୍ୟ ଭ୍ରୂଣ କୁହାଯାଏ, ଏକ ଯୁଗ୍ମଜ କୁହାଯାଏ, ଏକ ପରିପକ୍ୱ ଭ୍ରୂଣ କୁହାଯାଏ। ଗୋଟିଏ ନିଷିକ୍ତ ଡିମ୍ବାଣୁକୁ କ'ଣ କୁହାଯାଇଥାଏ? ତାହେଲେ ଏହାର ସଠିକ ଆନ୍ସର କ'ଣ ହେବ? ଏକ ଯୁଗ୍ମଜ। ଗୋଟିଏ ନିଷିକ୍ତ ଡିମ୍ବାଣୁକୁ ଏକ ଯୁଗ୍ମଜ ବୋଲି କୁହାଯାଇଥାଏ। ଏଇଟା ଆମର ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଥିଲା। ତମେ ସମସ୍ତେ କେତେଟା ତମର ଆନ୍ସର ରାଇଟ୍ ହେଲା, ଠିକ୍ ହେଲା, ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଏତିକି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଏମିତି ଆମ ସାଙ୍ଗରେ ସମସ୍ତେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।